ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ମାଗଣା ଯୋଜନା ଆମ ସମସ୍ତଙ୍କ ପାଇଁ ବୋଝ। ଲୋକ କାମ ନ କରି ସୁବିଧାବାଦୀ ହେଇଗଲେଣି। ଅର୍ଥନୀତି ଭାରାକ୍ରାନ୍ତ ହେଉଛି, ଋଣ ଭାରରେ ନଇଗଲାଣି। କିନ୍ତୁ ବିଭିନ୍ନ ରାଜନୀତିକ ଦଳ ଭିତରେ ଗୋଟେ ଅଘୋଷିତ ପ୍ରତିଯୋଗିତା ଚାଲିଛି ମାଗଣା ଯୋଜନାକୁ ନେଇ। ଆଉ ଠିକ୍ ନିର୍ବାଚନ ପୂର୍ବରୁ ସରକାରମାନେ ଏମିତି କିଛି ଯୋଜନା ନେଇକି ଆସନ୍ତି, ଯେମିତି ଏହାର ଗୋଟେ ଆଶୁ ଆବଶ୍ୟକତା ଥିଲା ସମସ୍ତଙ୍କ ପାଇଁ। ମାଗଣା ବିଜୁଳି, ମାଗଣା ଚାଉଳ, ମାଗଣା ସ୍ୱାସ୍ଥ୍ୟସେବା, ଏମିତି ଅନେକ କିଛି ମାଗଣା ଯୋଜନାର ସୁବିଧା ପାଇଁ ହିତାଧିକାରୀ ଖୁସି। କେବଳ ଓଡ଼ିଶାରେ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ମାଗଣା ଯୋଜନା ସରକାରମାନେ ବାଣ୍ଟୁଛନ୍ତି। ହେଲେ ଏହାର ପ୍ରଭାବ ଯେ କେତେ ଭୟଙ୍କର ରୂପ ଧାରଣ କଲାଣି, ତା ଉପରେ କାହାରି ଯେମିତି ନିଘା ନାହିଁ। କିନ୍ତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାଗଣା ଯୋଜନାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସିଧାସଳଖ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ଆରମ୍ଭ କରିକି କି ପରମ୍ପରା ସୃଷ୍ଟି କରୁଛନ୍ତି ସରକାର। ତାମିଲନାଡୁରେ ସମସ୍ତଙ୍କ ପାଇଁ ମାଗଣା ବିଜୁଳି ଘୋଷଣା ମାମଲାରେ କିଛି ଏଭଳି ମତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଥମେ ସୁପ୍ରିମକୋର୍ଟ ଯେତେବେଳେ ମତ ରଖିବା ପୂର୍ବରୁ ମାଗଣା ଯୋଜନା କ'ଣ ପ୍ରକୃତରେ ଦିଆଯାଉଛି, ଆପଣ ସମସ୍ତେ ଜାଣିଥିବେ। ଆମକୁ ମାଗଣା ବିଜୁଳି ଭିନ୍ନ ଭିନ୍ନ ରାଜ୍ୟରେ ପ୍ରଦାନ କରାଯାଉଛି। ମହିଳାଙ୍କୁ ବସ୍ରେ ବିନା ଦେୟରେ ଯାତ୍ରାର ସୁବିଧା ମଧ୍ୟ ଦିଆଯାଉଛି। ମାଗଣା ଅନ୍ନ ଯୋଜନା, ଯେମିତି ଆପଣ ରାସନ କଥା କୁହନ୍ତୁ, ମାଗଣା ଲାପଟପ୍, ଶିକ୍ଷା ସହାୟତା, ସେମିତି ବୃତ୍ତି, ଏମିତି ଅନେକ କିଛି ମାଗଣା ଦିଆଯାଉଛି। କୋଉଠି କୋଉଠି ମାଗଣା ସିଲିଣ୍ଡର ମଧ୍ୟ ମିଳୁଛି, ସବସିଡି ମିଳୁଛି, ମାଗଣା ଚିକିତ୍ସା ସୁବିଧା ମିଳୁଛି। ଆଉ ବିଭିନ୍ନ ହିତାଧିକାରୀ ଯୋଜନାରେ ଟଙ୍କା ଟ୍ରାନ୍ସଫର କରାଯାଉଛି ଡିବିଟି ମାଧ୍ୟମରେ। କୋଉଠି ମହିଳା, କୋଉଠି ଚାଷୀଙ୍କ ଖାତାକୁ ଟଙ୍କା ଯାଉଛି। ଏସବୁ ଗୁଡ଼ିକ ଭାରାକ୍ରାନ୍ତ କରୁଛି ଅର୍ଥନୀତିକୁ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ବିସ୍ତୃତ ଭାବରେ କ'ଣ କହିଛନ୍ତି, ତାକୁ ମୁଁ ଆପଣଙ୍କ ସାମ୍ନାକୁ ଟିକେ ଆଣିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ କହିଛନ୍ତି, ଲୋକଙ୍କର କାମ ଉପରେ ଏ ମାଗଣା ଯୋଜନାର, ଦର୍ଶକ ବନ୍ଧୁ, ପ୍ରଭାବ ପଡୁଛି। ଯଦି ସମସ୍ତେ ମାଗଣା ଖାଇବେ ଆଉ ପାଇବେ, କାମ ତାହେଲେ କିଏ କରିବ? ଏକଥା ସୁପ୍ରିମକୋର୍ଟ କହୁଛନ୍ତି। ମାଗଣା ସଂସ୍କୃତି ଲୋକମାନଙ୍କୁ ମର୍ଯ୍ୟାଦା ଆଉ ଆତ୍ମସମ୍ମାନ ସହିତ ରୋଜଗାରରୁ ବିରତ ରଖୁଛି ଏବଂ ଏସବୁ ଭିତରେ ଇଏ ଗୋଟେ ତୁଷ୍ଟୀକରଣ ନୀତି ବ୍ୟତୀତ ଆଉ କିଛି ନୁହେଁ। କେବଳ ଆପିଜମେଣ୍ଟ କରିବ ଲୋକଙ୍କୁ। ଆମେ ଏକ ସାର୍ବଜନୀନ ଲାଭ ବଣ୍ଟନ ବ୍ୟବସ୍ଥା କରିପାରିବାନି, ଯେଉଁଥିରେ ସମସ୍ତଙ୍କୁ ଲାଭ ମିଳିବ। ଥିଲା ବାଲା, ନଥିଲା ବାଲା, ୟା ଭିତରେ କିଛି ଫରକ ନାହିଁ, ସମସ୍ତେ ପାଇଯାଉଛନ୍ତି। ଏକ ଆର୍ଥିକ ଦାୟିତ୍ୱ ପ୍ରକୃତରେ ଆମର ଅଛି ନା ନାହିଁ, ଏକଥା ସୁପ୍ରିମକୋର୍ଟ ପଚାରୁଛନ୍ତି। ଅଧିକାଂଶ ରାଜ୍ୟ ରାଜସ୍ୱ ଅଭାବ ଦେଇକି ଗତି କରୁଛନ୍ତି। ଖର୍ଚ୍ଚ ଅଧିକ, କିନ୍ତୁ ଆମ ପାଖରେ ଟଙ୍କା ନାହିଁ। ଅତ୍ୟାବଶ୍ୟକ ଭିତ୍ତିଭୂମିକୁ ଆମେ ପ୍ରାଥମିକତା ନ ଦେଇକି ମାଗଣା ବାଣ୍ଟି ଚାଲିଛନ୍ତି। ମାଗଣା ସୁବିଧା ପ୍ରଦାନ କରିବା ପାଇଁ ସମସ୍ତେ ମାତିଛନ୍ତି। ଏସବୁ ଭିତରେ କ'ଣ ହେଉଛି ନା କରଦାତାଙ୍କ ଉପରେ ବୋଝ ପଡୁଛି, ସେଇ ଲୋକଙ୍କ ଉପରେ ହିଁ ବୋଝ ପଡୁଛି। ମାଗଣା ସେବା ଗୁଡ଼ିକର ବୋଝ ଶେଷରେ ଲୋକଙ୍କ ଉପରେ ପଡ଼ିଥାଏ ଋଣ ଆକାରରେ, ଆପଣ ସମସ୍ତେ ଜାଣନ୍ତି। ଯୋଜନା ଘୋଷଣାର ସମୟକୁ ନେଇକି ମଧ୍ୟ ଖଣ୍ଡପୀଠ ବା ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କହିଛନ୍ତି, ନିର୍ବାଚନର ଠିକ୍ ପୂର୍ବରୁ କେମିତି ପ୍ରମୁଖ ଯୋଜନା ଘୋଷଣା ହୁଏ ବା କଲ୍ୟାଣକାରୀ ଯୋଜନା ଘୋଷଣା ହୁଏ, ଇଏ ଗୋଟେ ଧାରା ପାଲଟିଗଲାଣି ବର୍ତ୍ତମାନ ସମୟରେ। ଏଣୁ ଇଏ ରାଜନୀତିକ ନେତା, ନୀତି ନିର୍ଦ୍ଧାରକ ମାନେ ଏ ନେଇକି ସମୀକ୍ଷା କରିବା ଉଚିତ। ବାସ୍ତବରେ ରାଜ୍ୟ ଓ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଇଏ ପ୍ରକୃତରେ ପ୍ରତିବନ୍ଧକ ଆଉ ଦୀର୍ଘକାଳୀନ ଆର୍ଥିକ ଭିତ୍ତିଭୂମିକି ଇଏ ଦୁର୍ବଳ କରୁଛି। ସେଇଥିପାଇଁ ଯେତେବେଳେ ଆପଣ ବିକାଶରେ କୋଉଠି ନା କୋଉଠି ରୋକ ଲାଗୁଛି। ସମାଜର ଅବହେଳିତ ବର୍ଗଙ୍କ କଲ୍ୟାଣକୁ କୋର୍ଟ ବିରୋଧ କରୁନାହାନ୍ତି। ଯେଉଁମାନେ ପାଇବା କଥା ପାଆନ୍ତୁ, କିନ୍ତୁ ପ୍ରକୃତ ହିତାଧିକାରୀ ପାଆନ୍ତୁ। କିନ୍ତୁ ତାଙ୍କ ବଦଳରେ ଯେତେବେଳେ ଅନ୍ୟମାନେ ବ୍ୟବସ୍ଥାରୁ ଫାଇଦା ଉଠାଉଛନ୍ତି, ତାହା ସମସ୍ତଙ୍କୁ ଅସୁବିଧାରେ ପକାଉଛି। ଏ ନିର୍ବାଚନ ଆଇନରେ ପରିବର୍ତ୍ତନ ଆଣିକି ଏଥିରେ ରୋକ ଲଗାଇବା ପାଇଁ ବରିଷ୍ଠ ସାମ୍ବାଦିକ ଏଥିରେ ଦାବି କରୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ନିର୍ବାଚନ ଆଇନରେ ଦୁଇଟି କଥା ନିହାତି ହେବା ଦରକାର ଯେ ନିର୍ବାଚନ ଘୋଷଣାର 6 ମାସ ପୂର୍ବରୁ କୌଣସି ରାଜ୍ୟ ସରକାର ଏପରି ସ୍କିମ୍ କରିପାରିବେ ନାହିଁ, ମାଗଣା ବଣ୍ଟନ ସ୍କିମ୍। ଯେଉଁ ପ୍ରାର୍ଥୀମାନଙ୍କର ନିର୍ବାଚନ ଖର୍ଚ୍ଚ ଉପରେ ସିଲିଂ ଅଛି, ତା ଛଡ଼ା ରାଜନୈତିକ ଦଳମାନଙ୍କ ଖର୍ଚ୍ଚ ଉପରେ ମଧ୍ୟ ଗୋଟେ ସିଲିଂ ଧାର୍ଯ୍ୟ ହେବା ଉଚିତ। ଏବଂ ରାଜକୋଷରୁ ଅର୍ଥ ବଜେଟରେ ଯେଉଁଟା ବ୍ୟବହାର ହେବା କଥା, ସେଟାକୁ ଏଭଳି ଭାବରେ ବ୍ୟବହାର କରିବାଟାକୁ ସୁପ୍ରିମକୋର୍ଟ ଯଥାର୍ଥରେ ନିନ୍ଦା କରିଛନ୍ତି। କିନ୍ତୁ ନିନ୍ଦାର କୌଣସି ବିଶେଷ ଫଳ ବୋଲି ଭାବୁନି ମୁଁ।
ନିନ୍ଦାର ଫଳ ବିଶେଷ ଫଳିବ କି, ଏକଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଆମର ବରିଷ୍ଠ ସାମ୍ବାଦିକ। ଆପଣ ଯଦି ଦେଖିବେ, ପଞ୍ଜାବ, ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନ, ହିମାଚଳ ପ୍ରଦେଶ, ବିହାର ଭଳି ରାଜ୍ୟରେ ମାଗଣା ବିଜୁଳି ଦିଆଯାଉଛି। ଏବଂ ଯଦି ଆପଣ ଦେଖିବେ, ଦିଲ୍ଲୀରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା, ମଧ୍ୟପ୍ରଦେଶ, ହରିୟାଣା, ବିହାର, ତାମିଲନାଡୁରେ ମହିଳାଙ୍କୁ ଆର୍ଥିକ ସହାୟତା, ଛତିଶଗଡ଼ରେ ଗ୍ୟାସ୍ ସିଲିଣ୍ଡରରେ ସବସିଡି, ଏ କଥା ମଧ୍ୟ ସରକାର ଦେଉଛନ୍ତି। ଓଡ଼ିଶା ମଧ୍ୟ ମାଗଣା ଯୋଜନାରେ ବଜେଟର ସିଂହଭାଗ ଅର୍ଥ ଖର୍ଚ୍ଚ କରୁଛି। ସୁଭଦ୍ରା ଇନପୁଟ ସବସିଡି ବାବଦକୁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଯାହା ରାଜ୍ୟର ଅର୍ଥନୀତିକୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି। ଆଉ ଏହାକୁ ନେଇକି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି, ଏବେ ଯିଏ ସରକାରରେ ଅଛି, ସେ ମଧ୍ୟ ସେ ମାଗଣା ଯୋଜନାକୁ ନେଇକି ମଧ୍ୟ ଛିଗୁଲଉଥିଲା। ଆଉ ଏବେ ଏମାନେ ଯେତେବେଳେ ସରକାରକୁ ଆସିଛନ୍ତି, ସେଇ ସମାନ କଥା ଗୁଡ଼ିକ ଘଟୁଛି। ଏ ମାଗଣା ଯୋଜନା ପ୍ରତ୍ୟେକ ରାଜ୍ୟର ଅର୍ଥନୀତିକୁ ଭାରାକ୍ରାନ୍ତ କରୁଛି, ଯେତେବେଳେ ଆମ ପାଖରେ ଟଙ୍କା ଖର୍ଚ୍ଚ କରିବାକୁ ନାହିଁ, ଯେଉଁଥିରେ ଆମେ ଭିତ୍ତିଭୂମି ବିକାଶରେ ଖର୍ଚ୍ଚ କରିବା, ଦୀର୍ଘମିଆଦୀ ସୂତ୍ରରେ ସ୍ୱାସ୍ଥ୍ୟ ଶିକ୍ଷାରେ ଖର୍ଚ୍ଚ କରିବା, କିନ୍ତୁ ଏ ମାଗଣା ଯୋଜନାରେ ସିଂହଭାଗ ଅର୍ଥ ପଳାଉଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଧକ୍କା ବୋଲି କୁହାଯାଉଛି।